ନାଲି ପିମ୍ପୁଡ଼ି କଥା କୁହନ୍ତୁନି। ପିମ୍ପୁଡ଼ି ପ୍ରାଦୁର୍ଭାବରେ ମୋ ଅଞ୍ଚଳର, ମୋ ସାହାଡ଼ାପଡ଼ା ବାସୀ ଏବଂ ଏ ପାଖାପାଖ ଅଞ୍ଚଳର ବହୁତ ଗ୍ରାମରେ ପିମ୍ପୁଡ଼ିର ପ୍ରାଦୁର୍ଭାବ ବଢ଼ିଯାଇଛି। ଏହାଫଳରେ ଜନଜୀବନ ବହୁତ ବ୍ୟାହତ ସୃଷ୍ଟି ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ସେ ପିମ୍ପୁଡ଼ି ଯେଉଁ ଗୋଡ଼ରେ ଚାଲୁଛନ୍ତି, ତା ଦ୍ୱାରା ସେ ପିମ୍ପୁଡ଼ିର ପାଟିରୁ କିଛି ଲାଳ ନିର୍ଗତ ହେଉଛି କି କ'ଣ, ତା ଫଳରେ ଗୋଡ଼ କୁଣ୍ଡେଇ ହେଉଛି। ଫଳରେ କୁଣ୍ଡେଇ ଦେଲା ପରେ ସେଗୁଡ଼ିକ ସବୁ ଘା ହେଇକିରି ବହୁତ କଷ୍ଟ ଅନୁଭବ କରୁଛନ୍ତି। ଏବଂ ଏମିତିକି ରୋଷେଇ ଘର ପର୍ଯ୍ୟନ୍ତ ସେ ପିମ୍ପୁଡ଼ି ଚାଲି ଆସୁଛନ୍ତି। ପିଲାମାନଙ୍କର ଖାଦ୍ୟରେ ପିମ୍ପୁଡ଼ି ଚାଲୁଛନ୍ତି, ପିଲାମାନଙ୍କୁ ଗୋଡ଼ରେ ଚାଲୁଛନ୍ତି, ତା ଦ୍ୱାରା ପିଲାମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ନିହାତି ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ମୁଁ ବି ବିଡ଼ିଓଙ୍କ ସହିତ ଏଇ ବାବଦରେ ପରାମର୍ଶ କରିବି, କେମିତି ଏହାର ନିରାକରଣ କରାଯିବ, କେମିତି ଜନଜୀବନ ସୁସ୍ଥ ଏବଂ ସୁନ୍ଦର ଜୀବନଯାପନ କରିପାରିବେ। ଏହା ପାଇଁ ନିହାତି ଭାବରେ ବିଡ଼ିଓଙ୍କର ଦୃଷ୍ଟି ଗୋଚର କରାଯିବ। ବିଡ଼ିଓ ବି ୟା ପାଇଁ ପଦକ୍ଷେପ ନେବେ।
ହଁ, ନାଲି ଗଛରୁ ମାଳା କିଛି ତ ପାରିବୁନି। ଗୋଟେ ନଡ଼ିଆ ମେଳା ଡାକିଲେ କୁହନ୍ତୁ ପିମ୍ପୁଡ଼ି, ଆମେ ଇନକମ୍ କରିପାରିବୁନି କି ପଇସା ମେଡ଼ିସିନ ଖର୍ଚ୍ଚ କରିପାରିବୁନି। ଜୋରେ ହେଇ ବାରମ୍ବାର ଫେରିକି ଯାଉଛୁ ଚଳିବା। ଘର ପରିସ୍ଥିତି ପୁରା ଚାରିଆଡ଼େ ପିମ୍ପୁଡ଼ି, ଦାମାସିନି ପଡ଼ୁଛି, ଲକ୍ଷ୍ମଣ ରେଖା ଖଡ଼ି କେତେ କିଣିବୁ ଆଜ୍ଞା ଆମେ? ଭାରି ପ୍ରୋବ୍ଲେମ୍ ହେଉଛି ଚଳିବା ପାଇଁ। ଇଏ 3-4 ବର୍ଷ ହେଲାଣି ଆଉ ଅଳ୍ପ ଅଳ୍ପ ଏବେ ପ୍ରାଦୁର୍ଭାବ ବଢ଼ିଗଲାଣି ଆଉ। ହଁ, ସ୍କୁଲ ଯାଇପାରୁନାହାନ୍ତି। ଧାନ ଫାନ ଯାହା ବି ଥୋଇଲା ପରେ ତା ତଳେ ଭରା ହେଇଯାଉଛନ୍ତି। ଟିକେ ଯୋଉଠି ଛାଇ ପାଉନି, ପିମ୍ପୁଡ଼ି ଭରା ହେଇଯାଉଛନ୍ତି। ଆଉ ସକାଳ 5:30ରୁ ସନ୍ଧ୍ୟା 6ଟା ଯାଏଁ ବେଶୀ ପିମ୍ପୁଡ଼ି, ରାତି ସକାଳ 6:30 ଯାଏଁ। ତାପରେ ଟିକେ କମିଯାଆନ୍ତି, ଖରାପ ହେଲେ ପୁଣି ବାହାରୁ। ଆଜ୍ଞା, ପ୍ରଶାସନକୁ ଜଣେଇବା କଥା ଆମେ ମିଡ଼ିଆଙ୍କ ଆଗରେ। ଆମେ ଆଉ କ'ଣ କରିବୁ? ପ୍ରଶାସନ ଶୁଣି ଆମେ ଟିକେ ଉପଶମ ପାଆନ୍ତୁ, ପିଲାମାନେ ପାଠଶାଠ ପଢ଼ିବା ଭଲ ସୁବିଧା ହୁଅନ୍ତା। ଅଙ୍ଗନବାଡ଼ି ଘରେ ଗଲା ପିଲା ଓହଳେଇଲା ପରେ ପୁଣି ପିମ୍ପୁଡ଼ି ପ୍ରୋବ୍ଲେମ୍। ଗାର୍ଡ଼ିଆନ୍ କେତେ କ'ଣ କରିବେ? ଦିଦି କହୁଛନ୍ତି, ଦିଦି କହୁଛନ୍ତି, ଆମେ ତ କହୁଛୁ, ଆମେ କ'ଣ କରିବୁ?
ମୁଁ କୁନିମଣି ରାଉତ, ସାହାଡ଼ାପଡ଼ା ଗାଁର ମୁଁ ହେଉଛି ଅଙ୍ଗନବାଡ଼ି କର୍ମୀ। ଆଉ ଏଠି ଏଇ ଯେଉଁ ପିମ୍ପୁଡ଼ିର ମାନେ ଉପଦ୍ରବ ଯୋଗୁଁ ପିଲାମାନେ ଅଙ୍ଗନବାଡ଼ି ଆସିବା ପାଇଁ ବି ବହୁତ ମାନେ ଭୟ ବି କରୁଛନ୍ତି। ପିମ୍ପୁଡ଼ି ଚଢ଼ିଗଲା ପରେ ସେଟା କହୁଛନ୍ତି ତାଙ୍କ ମାଆ ମାନେ ଯେ ସେଟା ଘା ହେଇଯାଉଛି। ତେଣୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିମ୍ପୁଡ଼ି ପାଇଁ। ଗୋରୁ ଗାଈ ବି ଏ ଗାଁରେ ମାନେ ସେମାନେ ଯେଉଁଠି ବି ବାନ୍ଧୁଛନ୍ତି, ତାଙ୍କ ଗୋଡ଼ ଗୁଡ଼ାକରେ ମାନେ ପିମ୍ପୁଡ଼ି ଚାଲି ଯାଉଛନ୍ତି। ଆଉ ଯେଉଁଠି ଚାଲୁଛନ୍ତି ସେଇଟା କାମୁଡ଼ି ନାହାନ୍ତି, ଆଉ ଯେବେ କାମୁଡ଼ୁଛନ୍ତି ସେଇଟା ଘା ହିଁ ହେଇଯାଉଛି। ସେଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋରୁ ଗାଈଙ୍କୁ ବି ମାନେ ବାହାରେ ବାନ୍ଧିବା ପାଇଁ, ନିଜେ ବି ଚଳପ୍ରଚଳ ହେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ କିଛି ମାନେ ସରକାରଙ୍କ ତରଫରୁ ଯଦି କିଛି ମାନେ ପଦକ୍ଷେପ ନିଆଯାଆନ୍ତା, ତୁରନ୍ତ ପଦକ୍ଷେପ, ତାହେଲେ ଗାଁ ଲୋକମାନେ ଉପକୃତ ହୁଅନ୍ତେ।
କ'ଣ ଆଜ୍ଞା, ଆମେ ବର୍ତ୍ତମାନ ଯେଉଁଭଳିଆ ଯେଉଁ ନାଲି ପିମ୍ପୁଡ଼ି ବାହାରିଛନ୍ତି, ବର୍ତ୍ତମାନ ଆମେ ଚଳିବା ଅବସ୍ଥାରେ ନାହୁଁ। ଯାହାକି ବାରିଆଡ଼େ କାମ କରିବାକୁ ଯାଉଛୁ, ସଫା କରିବାକୁ ଜଙ୍ଗଲ ସବୁ ସଫା କରିଦେଲେ କାଳେ ବାଗିଯିବେ କ'ଣ ହେବେ। କାଲି ସଫା କରିବାକୁ ଗଲା ପରେ ସଫା କରିପାରିଲୁ, ଫେରି ଆସିଲୁ। ତାପରେ ଘର ଦ୍ୱାରକୁ ଚଢ଼ି ଯାଉଛନ୍ତି। କିଛି ବ୍ଲିଚିଂ ଫିଚିଂ ପକେଇଲା ପରେ କି ପାଉଡ଼ର ପକେଇଲା ପରେ ରଖୁଛନ୍ତି, ଲକ୍ଷ୍ମଣ ରେଖା ଫକ୍ଷ୍ମଣ ରେଖା ପକେଇଲା ପରେ ଯାଇ ଥାଇକି ଚଳୁଛୁ। ତାପରେ ଘରେ ପଶିଯାଉଛନ୍ତି, ସ୍କୁଲ ପିଲା ଯାଇପାରୁନାହାନ୍ତି। ଅଙ୍ଗନବାଡ଼ି ହେଇଛି, ସେଠିକି ପିଲା ଯିବା ପାଇଁ ଭୟ କରୁଛନ୍ତି। ଖାଲି ନେଇକି ବସେଇକି ଯେଉଁ ଖଡ଼ି ଗାର ପକେଇକି ତାଙ୍କୁ ବସଉଛନ୍ତି। ଆଉ ଏଇଟା ସବୁ ତ ଆତଙ୍କ ସୃଷ୍ଟି କରନ୍ତି ଆମକୁ। ଆମେ ଏଇଟା ଅବଶ୍ୟ ହେଇଗଲାଣି 8 ମାସ ତଳେ ଟିକେ ବେଶୀ ପ୍ରବଳ ଦେଖାଯାଉଛନ୍ତି। ଅଳ୍ପ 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 ଥିଲେ ସେ କିଛି ଜଣାପଡ଼ୁନଥିଲା, ଟିକେ ଟିକେ ଯାଉଥିଲେ। 8 ମାସ ହେଲାଣି ପ୍ରବଳ ଜଣାପଡ଼ୁଛି। ଏମିତି ବିଭିନ୍ନ ପ୍ରକାର ଲୋକଙ୍କୁ କହିଲୁ, କିଏ କହିଲା ତୁମେ ଅପାକୁ କୁହ, କିଏ କହିଲେ ସେ ପ୍ରଶାସନକୁ କୁହ। ମୁଁ କହିଲି ଆଜ୍ଞା, ଆମକୁ ପ୍ରଶାସନ ଶୁଣିଲେ କିଏ ବା ଶୁଣିବ? ତେଣୁ ଆମେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଜଣେଇଲୁ। ମିଡ଼ିଆ ଭାଇ ଜଣାପଡ଼ିଲା। ମିଡ଼ିଆ ଭାଇ ପ୍ରଶାସନ ଆଜ୍ଞା, ଆମେ କେମିତି ରହିବୁ ଆଉ ଆମକୁ କେମିତି ପ୍ରକାର ସୁରକ୍ଷିତ ଭାବେ ରଖିଲେ, ପ୍ରଶାସନ ରଖିଲେ ଆମେ ଗାଁ ବାଲା ରହିବୁ। ନହେଲେ ତ ବାଧ୍ୟ ହେଇକିରି ପିମ୍ପୁଡ଼ି ଅମଳ ରଖିବା ପାଇଁ, ନହେଲେ ତ ବାଧ୍ୟ ହେଇକି ପିଲା ଛୁଆ ନେଇକିରି ବନ୍ଧ ପକାଉଛୁ, କେଉଁଠିକି ଯିବୁ, ଏ ଅବସ୍ଥା ହେବ ଆମର। ବାରମ୍ବାର ଆମେ ପ୍ରଶାସନକୁ ଏ ବାବଦରେ ମିଡ଼ିଆ ମାନଙ୍କୁ, ପ୍ରଶାସନ ସମସ୍ତଙ୍କୁ ଜଣାଉଛୁ, ଆମକୁ କେମିତି ଏ ଭିତରୁ ରକ୍ଷା କରନ୍ତୁ।